ପିପିଲିରେ ଫଳକ ରାଜନୀତି। ପ୍ରକଳ୍ପ ଆରମ୍ଭ ଆଗରୁ ଦୁଇ ଫାଳ ହେଲା ଫଳକ। ପୁରୀ ଜିଲ୍ଲା ପିପିଲି ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ରୋଚକ ଦୃଶ୍ୟ। ପଞ୍ଚାୟତର 11 ନମ୍ବର ୱାର୍ଡ ମାଟିଘର ସାହିରେ କମ୍ୟୁନିଟି ହଲ୍ ଓ 3 ନମ୍ବର ୱାର୍ଡ ଦକ୍ଷିଣ ସାହିର ଜାଗୁଳାଇ ମନ୍ଦିର ପୁନରୁଦ୍ଧାର ପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ଆସିଛି। ଆଉ ଏହି କାମ ପାଇଁ ଦୁଇଟି ଲେଖାଏଁ ଫଳକ ଲଗାଯାଇଛି। ବିଜେପି ସମର୍ଥିତ କର୍ମୀ କାମ କରିବା ନେଇ ଫଳକ ମାରିଥିବା ବେଳେ ବିଜେଡି ସମର୍ଥିତ କର୍ମୀ ସମାନ ସ୍ଥାନରେ ସମାନ ପ୍ରକଳ୍ପ ପାଇଁ ଫଳକ ଲଗାଇ ଦେଇଛନ୍ତି, ଯାହାକୁ ଦେଖି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଅଞ୍ଚଳବାସୀ।
ଆମେ କହୁଛୁ ଯେମିତି ଆମ ଠାକୁରଙ୍କ ଘର କାମ ସୁରୁଖୁରୁରେ ହେଇଯାଉ। କିନ୍ତୁ ଇଏ ଦିଙ୍କ ଭିତରେ କଣ ଏମିତି ଗୋଟେ ଲେଖା ହେଇଥିଲା, ପୁଣି କଣ ସେ ଆଉ ପଛରେ ପୁଣି ଗୋଟେ ଲେଖା ହେଇଛି।
କିଏ କିଏ ସବୁ କଣ ଏମିତି ଲଗେଇଛନ୍ତି?
ସେ ଆମ ଗାଁ ଲୋକ ତ ସବୁ ଆଉ ବିଜେଡି ବିଜେପି ଏମିତି ହେଇକି ଆଉ। ହଁ।
କଣ ଆପଣ ଚାହିଁବେ?
ଆମେ ଚାହୁଁଛୁ ଯେମିତି ଆମ ଠାକୁରଙ୍କ ଘର କାମ ସୁରୁଖୁରୁରେ ହେଇଯାଉ।
ବର୍ତ୍ତମାନ ପାଇଁ ଆମେ ଚାହୁଁଛୁ ସରପଞ୍ଚ, ୱାର୍ଡ଼ ମେମ୍ବର, ବାକି ଗାଁ କମିଟି ତରଫରୁ ଆମ ଠାକୁରର ଅନୁଷ୍ଠାନ କାମ କରିବା ପାଇଁ, ଯେ ଏମାନେ ଗୁଣ୍ଡା ଗର୍ଦି କରିକିରି ଏମାନେ ଡବଲ ପିଣ୍ଡି କରିଛନ୍ତି। କିନ୍ତୁ ଆମେ କହିବା କଥା କ'ଣ ନା, ସରପଞ୍ଚ, ୱାର୍ଡ଼ ମେମ୍ବର ରହିଲେ, ବାକି ଆମେ ଆମର ଗାଁ କମିଟି ଯେଉଁ ଗଢ଼ା ହେଇଛି, ଆମେ ଗାଁ କମିଟି ନେଇକରି ଆମେ ସମୂହ ବସିକିରି ଆମେ କାମ ଠାକୁରଙ୍କ ଅନୁଷ୍ଠାନ କରିବୁ।
ଫଳକ ରାଜନୀତି ବାବଦରେ ଚନ୍ଦ୍ରାଦେଇପୁର ସରପଞ୍ଚ ଦେବେନ୍ଦ୍ର ବେହେରା ସୂଚନା ଦେଉଛନ୍ତି କି ଫଳକ ବିଷୟରେ ସେ ଅବଗତ ନାହାନ୍ତି। ମନ ଇଚ୍ଛା ଫଳକ ଲଗାଯାଇଛି। ପଞ୍ଚାୟତର କାର୍ଯ୍ୟ ପଞ୍ଚାୟତ ନ କରି ବ୍ଲକ ହସ୍ତକ୍ଷେପ କରୁଛନ୍ତି, ତେଣୁ ସେ ନିରୁପାୟ। 2024 ନିର୍ବାଚନ ଆଗରୁ ଏଭଳି ଫଳକ ରାଜନୀତିକୁ ଗ୍ରାମବାସୀ ସ୍ଥାନୀୟ ବିଧାୟକଙ୍କୁ ଲିଖିତ ଭାବେ ଜଣାଇଥିବା ବେଳେ ଏଭଳି ରାଜନୀତିକୁ ନାପସନ୍ଦ କରିଛନ୍ତି ପିପିଲି ବ୍ଲକର ପୂର୍ବତନ ବିଜେଡି ଯୁବ ସାଧାରଣ ସମ୍ପାଦକ।
ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଂକଳ୍ପ ନେଇକରି ସରକାର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି, ତା ଦ୍ୱାରା ସାଧାରଣ ଜନତାଙ୍କ ଭିତରେ ଗୋଟେ ଉତ୍ସାହ ଥିଲା ଯେ କାମ ହେବ ଆଉ ଗାଁ ଗହଳିର ଡେଭଲପମେଣ୍ଟ ହେବ। କିନ୍ତୁ କିଛି ଜାଗାରେ ଦେଖିବାକୁ ମିଳିଛି ଯେ ଦୁଇ ଦୁଇଟି ଫଳକ ଗୋଟିଏ ପ୍ରକଳ୍ପରେ ତିଆରି କରାଯାଇଛି। ଏଥିରୁ ସ୍ପଷ୍ଟ ଜାଣି ହେଉଛି ଯେ ଗୋଟେ ଫଳକ ଯଦି ଶାସକ ଦଳ କରିଥିବ, ଆଉ ଗୋଟେ ଫଳକ ନିଶ୍ଚିତ ବିରୋଧୀ ଦଳ କରିଥିବ। କିନ୍ତୁ ଫଳକର ରାଜନୀତି କରିକିରି ସାଧାରଣ ଜନତାଙ୍କ ସ୍ୱାର୍ଥକୁ ବଳି ନ ଦିଅନ୍ତୁ।
ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ଆସୁଛି ପ୍ରତ୍ୟେକ ପଞ୍ଚାୟତଙ୍କୁ ଲକ୍ଷ ଲକ୍ଷ ଟଙ୍କା। ଗୋଟେ ପଟେ ପିପିଲି କଥା ଯଦି କହିବା, ସାଧାରଣ ନିର୍ବାଚନ ପୂର୍ବରୁ ଦେଖାଦେଲେଣି ଏଠି ଫଳକ ରାଜନୀତି। ଗୋଟିଏ ପ୍ରକଳ୍ପ ଦୁଇଟି ଫଳକ, ଯାହାକୁ ନେଇ ଏବେ ପଞ୍ଚାୟତବାସୀ ରହିଛନ୍ତି ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱରେ। କାମ କିଏ କରିବ ଏବଂ କିଏ ମାରିଛି ଦୁଇଟି ଫଳକ, ତାକୁ ନେଇ ତନାଘନା କରୁଥିବା ବେଳେ ସାଧାରଣରେ ଏବେ ଅଭିଯୋଗ ହେଉଛି ପ୍ରକଳ୍ପ କେବେ ହେବ? ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।